କୈବର୍ତ୍ତ ବେଶ କରିଲେ ମୋହ ବିଲୀନ ମାଲୋ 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 ବଢି ଭୁଜ ଅତି ଭୟ ଦେଖାଇ ରହି ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ। ମାୟାରେ କୈବର୍ତ୍ତ ଆଜି, ଏ ମାୟାରେ କୈବର୍ତ୍ତ ଆଜି କହେ ସୁଦର୍ଶନ ଦର୍ଶନ। ହେ କୃଷ୍ଣ।
ମୋର। ରେ ଧାଇଁ ଆସିଥିଲି ଯମୁନା ନଈକୁ ନାବ ବାହିବାକୁ ଏକା, ମୁଁ ଜାଣି ଯମୁନା ଦାଉ ସାଜିଲାରେ ଦେଇଗଲା ମତେ ଧୋକା। ଧାଇଁ ଆସିଥିଲି ଯମୁନା ନଈକୁ ନାବ ବାହିବାକୁ ଏକା, ମୁଁ ଜାଣି ଯମୁନା ଦାଉ ସାଜିଲାରେ ଦେଇଗଲା ମତେ ଧୋକା। କାହିଁକି ଯମୁନା ଦାଉ ସାଜିଲାରେ ଦେଇଗଲା ମତେ ଧୋକା? ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ କପାଳେ ଲେଖା। ବାବୁରେ, ଏ ଯମୁନା ନଈ କାହିଁକି ଏମିତି ପ୍ରଖର ହୋଇ ପଡୁଛି? ମତେ ତ ଭାରି ଭୟଭୀତ ଲାଗୁଛି। ଯମୁନା ନଈ ମତେ ମାରିଦେଲା ରେ, ଆଜି ମାରିଦେଲା। ବେପାର ମୋର ଆଜି ବୁଡ଼ିଗଲା ରେ, ଆଜି ବୁଡ଼ିଗଲା। ଯମୁନା ନଈ ମତେ ମାରିଦେଲା ରେ, ଆଜି ମାରିଦେଲା। ବେପାର ଆଜି ମୋର ବୁଡ଼ିଗଲା ରେ, ଆଜି ବୁଡ଼ିଗଲା। ଯମୁନାର ନଈ ଦୁଇ କୂଳ ଖାଇ, ଯମୁନାର ନଈ ଦୁଇ କୂଳ ଖାଇ, କଲା ମତେ କଲା। ମାରିଦେଲା ରେ ମତେ ମାରିଦେଲା, ଯମୁନା ନଈ ଆଜି ମାରିଦେଲା। ମାରିଦେଲା ରେ ମତେ ମାରିଦେଲା, ଯମୁନା ନଈ ଆଜି ମାରିଦେଲା। ସାରିଦେଲା ରେ ମୋର ସାରିଦେଲା, ମୀନ ବେପାର ମୋର ବୁଡ଼ିଗଲା। ବାବୁରେ, ଆମର ଇଷ୍ଟଦେବୀ ହେଲେ ମା ବାସେଳି। ସମୟ ସ୍ୱଳ୍ପ, ସମୟକୁ ଦେଖି ଆମେ ଆଗକୁ ବଢ଼ିବାକୁ ପଡ଼ିବ। କିରେ, ମା ସିନା ଜାଣେ ପୁଅର ବେଦନା, ଆରେ ବାପ ବା ବୁଝିବ କାହୁଁ? ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଆରେ ବିପଦି ଆସିବ କାହୁଁ? ବାସେଳି ବାସେଳି ମା ବାସେଳି, ସାହା ହୁଅ।
ପିଲା। ବାହାର ହୋଇଲା କେଉଟ ପିଲା। ଘାଟରେ କରିବ ଆଜି ଠେଲା ଠେଲା, ବାହାର ହୋଇଲା କେଉଟ ପିଲା।
ହ୍ୟାଲୋ, କଣ ଭାଇ କୁହ।
କହିଦିଅ।
ଏଇ ଗୀତରେ ମୁଗ୍ଧ ହେଇ ଆରେ ଋଷି ସାମଲ 200 ଟଙ୍କା ସ୍ପନ୍ସର କରିଛନ୍ତି।
ଅଜା ବାପା ମୋର ମଲେ, ମତେ ଶିଖାଇ ନ ଗଲେ, ମତେ ଶିଖାଇ ନ ଗଲେ। କେ କରିବା ବେଉସା ଆଜି ମୁଣ୍ଡେ ଗାରିଲା, ବାହାର ହୋଇଲା କେଉଟ ପିଲା। ବାବୁରେ, ଆଉ କଣ ହେଇଛି ଜାଣିଛୁ? ଯୁବା ଯୌବନ ମନ କରିବାକୁ ଛନ ଛନ, ହେଲିଣି ତାଙ୍କୁ ଛନ ଛନ। ବଢ଼ି ପାଣି ଦେଖି ମୋର ପୀଡ଼ା ଉଠିଲା, ବାହାର ହୋଇଲା କେଉଟ ପିଲା। ବାବୁରେ, ସେ କୂଳରେ ଥାଇ କିଏ ଗୋଟେ ହାଲାଗୁଲା କରୁଥିଲେ, ଦେଖିବା ଟିକେ ପଚାରି ବୁଝିବା। କିଲୋ ମୋ ଘାଟରେ କିଏ? କିଲୋ ମୋ ଘାଟରେ କିଏ? କିଲୋ ମୋ କୂଳରେ କିଏ? କିଲୋ କିଏ ଆସି ଡାକ ଦିଅ। କିଲୋ କିଏ? କିଲୋ କିଏ? କିଲୋ କିଏ ଆସି ଡାକ ଦିଅ। ଗୋଟାକୁ ଗୋଟା ମତେ କିଏ ଆସି ଡାକ। କିଲୋ ଦିଶୁ ନାହିଁ କିବା ନେତ୍ରେ, ଆଲୋ ଦିଶୁ ନାହିଁ କିବା ନେତ୍ରେ, ଏ ନଦୀ ବଢି କିଲୋ କିଏ ଆସି ଡାକ। କିଲୋ ସହଜେ ମାଇପି ଜାତି ଆଲୋ ନାହାନ୍ତି କି ତୁମ୍ଭ ପତି? କିଲୋ କିପରି ଆସିଛ ରାତି? ସହଜେ ମାଇପି ଜାତି ନାହାନ୍ତି କି ତୁମ୍ଭ ପତି? କିପରି ଆସିଛ ରାତି? ଆଉ ନଦୀ ଖଣ୍ଡି ପରେ ବସି, ନଦୀ ଖଣ୍ଡି ପରେ ବସି ମାରୁଛ ରଡ଼ି, ମତେ କିଏ ଆସି ଡାକ। ବାବୁରେ, ଇଏ ଥିଲା କଣ ନା ସହଜେ ନୂଆ ବଢି ପାଣି। କିଲୋ ଚିଙ୍ଗୁଡ଼ି ବାଳ ବାଳୁଆ, ଆଉ ବାରି ପକା ନାଳୁଆ, କିଲୋ ବାରି ଶଳା ନାଳୁଆ। ଚିଙ୍ଗୁଡ଼ି ବାଳ ବାଳୁଆ, ବାରି ପକା ନାଳୁଆ, ବାରି ଶଳା ନାଳୁଆ।
କହଇ ବିନୟ ସମ୍ଭାଳ, ଲୋକ ହୋଇ ବିନୟ ସମ୍ଭାଳ, ତା ମୁଠା ଧରା କିଲ କିଏ ଆସେ ଡାକ। ସେ କୂଳରେ ଥାଇ କିଏ ଛାଡୁଅଛ ହୁରିଲ, କାହା ଘର ଝିଅ ବୋହୂ, କାହାର ଚାତୁରୀ ଲୋ। କେଉଁ ଦେଶରେ ଡାକ ଘାଟା କରି ଉରିଲ, କିସ କାର୍ଯ୍ୟ ଅଛି କିମ୍ବା ଡାକୁଛ ଉରିଲ। ବୁଝାଇ ଦିଅ, ବୁଝାଇ ଦିଅ, ପାର କରି ବୋଲ କେଉଟ ପୁଅ। ବୁଝାଇ ଦିଅ, ବୁଝାଇ ଦିଅ, ପାର କରି ବୋଲ କେଉଟ ପୁଅ। ବୁଝାଇ ଦିଅ।
ଆଲୋ ବମୁନା। ଆସ ଗୋ ଆସ ତରାଇ ଭାଇ, ଆସ ଗୋ ଆସ ତରାଇ ଭାଇ। ଗୋପପୁର ଡାକୁଅଛୁ ଆମେ ଗୋପବଇ, ତରାଇ ଭାଇ। ଆସ ଗୋ ଆସ ତରାଇ ଭାଇ। ଗୋପପୁରେ ଆମ ଘର, ଯିବୁ ମଧୁପୁର। କସର ଯୁଗାଡ଼ କହି ଦେବୁ କସପୁର। ରାଧା ସାଙ୍ଗେ ଅଷ୍ଟ ସଖୀ ଆସିଛୁ ଯିବାର। ସ୍ୱାମୀ ମୋର ଚନ୍ଦ୍ରସେନା କହୁଅଛି ବାର। ଲଳିତା ବିଶାଖା ଅଟେ ଅଛନ୍ତି ସମ୍ଭାର।
କହିଲେ କଣ ନା ଆମେ ଗୋପପୁରର ଝିଅ ବୋହୂ। ମତେ ଟିକେ ମନରେ ସନ୍ଦେହ ଲାଗୁଛି।
ପଦେ ଗାଅ, ତମେ ପଦେ, ଇଏ ପଦେ।
ଆଜ୍ଞା ସାର୍। କିରେ ଗୋପ ଗୋଇ, ଗୋପ ଗୋଇ, ଆଜି ମାରିଦେବି ଆଉ। କିଲୋ ଗୋପ ଗୋଇ, ଗୋପ ଗୋଇ ପରି ଲାଗୁନ ନାମ ଏ ୟୁଟ୍ୟୁବ ରତିକୁ ଆସି ସେଟିଂ କରୁଛ। ଜାନିଗଲି ଧନ ତୋର ଛଳନ, ମତେ ଡାକୁଛ ରେ ତୁମେ ଧନ। ଆଉ ଗୋଟେ 2 ଘଣ୍ଟା ତୁମେ କରୁଥାଅ ରେଡି କରିକିନା ଯିବି ନା ଆଉ। ତମେ ଦେଖୁଥିବ ତୁମେ ପଶୁଥିବ ଲୋ ତମର ଆଗେ ଗୋପ ଗୋଇ କରମି ସେଠି। ବାବୁରେ ବଜା ବଜା, 1 2 3। ଗୋପ ଗୋଇ ଗୋପ ଗୋଇ କରି ଲାଗୁନ, ୟୁଟ୍ୟୁବ ବାଲାକେ ଆସି ଲାଇନ ମାରୁଛ। ଜାନିଗଲି ଧନ ତୋର ଚଲନ, ମତେ ଡାକୁଛ ରେ ତୁମେ ଧନ। ଜାନିଗଲି ଧନ ତୋର ଚଲନ, ମତେ ଡାକୁଛ ରେ ତୁମେ ଧନ। ଆଉ ଘଣ୍ଟା କିଛି ଘଣ୍ଟା ତୁମେ କରୁଥାଅ ୱେଟିଂ। ତୁ ଦେଖୁଥିବୁ କାଁ, ତୁଇ ପଶୁଥିବୁ କାଁ, ତୋର ଆଗେ ଗୋପ ଗୋଇ କରିବି ସେଠି। ତୁ ଦେଖୁଥିବୁ କାଁ, ତୁଇ ପଶୁଥିବୁ କାଁ, ତୋର ଆଗେ ଗୋପ ଗୋଇ କରିବି ସେଠି। ବାବୁରେ, ଇଏ କୁଆଡେ ଗୋପପୁରର ଝିଅ ବୋହୂ। ତେଣୁ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ପଦେ ଲେଖିଲେ ନା, ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଯତନ। ଆଜ୍ଞା, ଇଏ ବହୁ ଜନ୍ମ ତପସ୍ୟା କରି ଏ ଗୋପପୁରରେ ଆଜ୍ଞା ନାରୀ ଜନ୍ମ ପାଇଥିଲେ। ଦେଖିବା ସେଇ ଗୋପ ସମ୍ବନ୍ଧୀୟ ଉପରେ ପଚାରିବା, ଇଏ ଗୋପପୁରର ଝିଅ ବୋହୂ ନା ରାତି ଅଧରେ ଖାଲି ଦେଇକି ଡେଣିଜ ବେପାର ଚଲେଇଛ? ଟିକେ ବାଗେଇକି। କୃଷ୍ଣ କଥା ଦିନେ ପଡ଼ିଥିଲା ମନେ, ଭାନୁ ସଙ୍ଗେ ଯଥା ନଳିନୀ। ବର ପଲବର ଅନିତ ମୁଖିକା ମଙ୍ଗଳ ହୋଇଲା ସୂର୍ଯ୍ୟକୁ।
କନିଷ୍ଠ ମୁଦ୍ରିକା କାହାର କଙ୍କଣ ହୋଇଥିଲା?
କଥାରେ ଅଛି, ଏହି କଥାକୁ ନା ପେଲି ଦେଲେ କଲିକତାକୁ। ଲମ୍ବା ବେଣୀ ତୋ ଚାହାଣୀ
ମାରିଦେଲା ରେ।
କୁଚୁରେ ଗୋପନାୟିକା ପର କରି ଦେଲେ ତୁହି ମଥୁରାକୁ ଯିବୁଟି ଏକା। ଗୋପାଳୁଣୀ ଶୁଣି।
23 ବଜା ତ।
ନାବକେଳି ବୃତ୍ତରେ ଲୌକିକ ମତରେ ବସୁଲି କାର୍ଯ୍ୟ କର।
ଆଜ୍ଞା ସାର୍। ବାବୁରେ, ଅତି ବଢି ଜଗନ୍ନାଥ ଦାସ ଆଜ୍ଞା ପଦିଏ ଲେଖିଲେ। ପୁଣି କଣ ଲେଖିଲେ ନା, ଦେବତା ଋଷି ପିତୃଙ୍କର ସ୍ୱଭାବେ ଋଣୀ ଏ ଶରୀର। ଏହା ନ ସୁଝି ଧର୍ମ ଛାଡ଼ି ମଲେ ନରକେ ଥାନ୍ତି ପଡ଼ି। ଆଜ୍ଞା, ମୋ କହିବା କଥା ହେଲା କଣ ନା, ଦେବତା ଋଷି ପିତୃ ମାତା ପିତାଙ୍କର ଋଣ କେହି କେବେ ସୁଝି ନାହାନ୍ତି। କିନ୍ତୁ ଆଜ୍ଞା, ଶାସ୍ତ୍ର ପ୍ରମାଣ କରୁଛି ଯେ ପିତାମାତାଙ୍କର ଋଣ ସୁଝି ହବ। ତେଣୁକରି ମୁଁ ମୋର ପିତାମାତାଙ୍କର ଋଣ ସୁଝିବା ପାଇଁ ଆଜି ନିଷ୍ଠାପର ହେଇଛି। ତେଣୁ ମୁଁ ଆଜି ଏମାନଙ୍କୁ ପାର କରିପାରିବିନି। ତେଣୁ କହିବେ, ମତେ ବୁଝେଇ ଦେବେ ଯେ ମୋ ପିତାମାତାଙ୍କର ଋଣ ସୁଝିଲେ ମୁଁ ଯାଇ ପାର କରିବି। କିଲୋ ଗୋପ ବିଳାସୁଣୀ ଧୀବରର ବାଣୀ କରବାରେ କର୍ଣ୍ଣପାତ ଲୋ, କରବାରେ କର୍ଣ୍ଣପାତ। ଆଉ ଦେବତା ଯେ ଋଷି ପିତୃଙ୍କର ଋଣ, କିଲୋ ଦେବତା ଯେ ଋଷି ପିତୃଙ୍କର ଋଣ ସୁଝିବାକୁ ମନେ ସ୍ଥିର, ଅନାଦିର ଏ ବିଚାର। ଡାକିଣ ଅନ୍ୟ ଧୀବର ସୁଖେ ଯାଅ ମଧୁପୁର।
ଆରେ ବଉଳ।
କଣ ଶ୍ରୀମତୀ?
କହୁଛି।
ପିତାମାତାଙ୍କର ଋଣକୁ କେମିତି ସୁଝି ହୁଏ ନାହିଁ।
ହଁ।
କି ଦେବତା ମାନଙ୍କର ଋଣ ସୁଝି ହୁଏ ନାହିଁ ଲୋ ଝିଅ।
ହଁ।
କଣ ଜାଣିଛୁ?
କଣ?
ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପାଣି ପ୍ରେତ ମୁଖେ ପଡ଼େ। ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପାଣି ପ୍ରେତ ମୁଖେ ପଡ଼େ। ସେ ଥାଇ ପର ନଟକୁଟେ ଗୋବିନ୍ଦ ମାରନ୍ତି କପଟେ। ଆଲୋ ବଉଳ, ଯିଏ ବଡ ଅନିଷ୍ଟ ଚିନ୍ତା କରିଥାଏ ତାକୁ ଭଗବାନ ନଟକୁଟରେ ମାରିଥାନ୍ତି।
ଆରେ ସଜନୀ। ହଁ।
ଏ ଘାଟଟା ହେଉଛି ତାର, ସେ ବଜ୍ରକ ପାଇଁ ଠିକା ନେଇଛି। ଯଦି ଆମେ ୟା ଦ୍ୱାରା ଫେରିଯିବା, ଇଏ ପ୍ରେତ ମୁଖରେ ପଡିବ। ୟାକୁ ପୁଣି ସମସ୍ୟାର ସମାଧାନ କରିବା ନା ଆଉ। ଯାହା ପୁଛା କଲୁ ଘଟିଆ ତତେ କହେ ବୁଝାଇ, ତତେ କହେ ବୁଝାଇ। ଅତିଥି ସତ୍କାର ସହଳ କର ଘାଟରେ ତୁଇ।
ବାବୁରେ।
କଣ ହେଲା? ଦୁଇ କେମିତି ବାଜିବ? ହଁ।
ବାବୁରେ, କହିଲେ କଣ ନା ଅତିଥି ସଂସ୍କାର ଆଗ କରିବା।
କୁଆଡୁ ଆଇଛ? ହାଗେଇଛ ହେଲେ ବାଗେଇନ, କଥା ତ ବୁଝି ପାରୁନ ଆଉ। ହଁ ହଉ, ଆରେ ପୁଅ, ଅତିଥି ସଂସ୍କାର କରିବା ସାର୍।
କେଶ କଡ଼ା ପଢିଲା ତ କାହିଁ ବୁଝିପାରିଲି।
ତେଣୁ କହିଦଉଛି, ପିତାମାତାଙ୍କର ଋଣ ଆଗ ସୁଝିବା। ଆଗ ପିତାମାତା। ସଂସାରରେ ପ୍ରଥମେ ହେଲେ ଜିଅନ୍ତା ଦେବତା କିଏ ନା ପିତାମାତା। ତାଙ୍କୁ ହିଁ ଛାଡି ମୁଁ ତମକୁ ଆଗ କରିବି? ହାଁ, ହଉ। କହିଲା ପୁତ୍ରର ଧର୍ମଟିଏ ମତ ଯାହା ବୋଲନ୍ତି ମାତ ତାତ। ତେଣୁକରି ବାବୁରେ, ଆଗ ହେଲେ ପ୍ରଥମେ କିଏ ନା ପିତାମାତା। ଆଗ ଗୋପର ମଣି ମାତା ପିତାଙ୍କ ବାଣୀ ମାନିଲେ ଧର୍ମରୁ ହୋଇ ଶାସ୍ତ୍ର ବଖାଣି। ଶେଷ ଜୀବ ଦେବତା ମନେ ନିବୃତ୍ତି ଚିନ୍ତା, ପିଛେ ଅନ୍ୟଠାରେ ମୁଣ୍ଡ ପକାଏ ମଥା।
କଳି।
ଆରେ ବଉଳ କହିଲା, ପିତାମାତାଙ୍କ ଋଣ କେହି ସୁଝି ପାରିବେନି, ମଲା ଯାକେ ବି କେହି ସୁଝି ପାରିବେନି ପିତାମାତାଙ୍କ ଋଣ, ବୁଝିପାରିଲ?
ସେଇଥିପାଇଁ ତ କହୁଛି ମୋ ପିତାମାତାଙ୍କ ଋଣ
ଆଉ ଆମେ କଳି ଭାବିଲେ ସୁଝିଦେବ କି?
ଶ୍ରୀମତୀ।
ଶୁଣନ୍ତୁ।
ଆଜ୍ଞା।
କଳି ହବ।
ଆଜ୍ଞା।
କିନ୍ତୁ ତମେ ଯାହା କହିବ ନାବିକକୁ ଶୁଭିବନି।
ଆଜ୍ଞା।
ନାବିକ ଯାହା କହିବ ଗୋପୀଙ୍କୁ ଶୁଭିବନି, କଣ କହିଲା ବୋଲି।
ଆଜ୍ଞା।
କିନ୍ତୁ ଅନୁମାନିଆ କଳି ଦିଦି ପଦ ହବ, ଦେଖି କଣ କେମିତି ଭାଷା ଦଉଛି।
ହଉ।
କିନ୍ତୁ ଅଶ୍ଳୀଳତା ନାହିଁ। ହଁ।
ଢଗ ଆସିବ ତ ସାର୍?
ନାଇଁ।
ଢଗ ନାଇଁ, ଖାଲି କଳି ତ?
ହଁ, ନାବ କଳି।
କହିଲା କୁଆଡେ ଆଇଛୁ, ତ ଆଇତ ଭାଙ୍ଗିଦେବି ଆଉ।
ଦେଖୁଛି ମୁଇଁ।
ସହି କିଲୋ, ସେ ପୁରୁଣା କଳି ଛାଡ କିଲୋ, ପଦିଏ କଳି ଗାଇବା ନା ଆଉ ତା ବୋପା ଯା 14 ପୁରୁଷ ଯାକ ଭେଦିଯିବ ନା ଆଉ। ମୂର୍ଖ। ଭଲ କିନା ବାଜା ଖଣ୍ଡା ଯିବେ ଯା, ଆମେ ନାଚିବା ନା ଶିରିଗିଡା ସଖୀକୁ ଶିଖେଇବା ନା ବିଗଡ଼ାକୁ ତାଡ଼ିବା। ଆଜି ତ ୟାକୁ ୟା କାନ ଧରିଲା।
ବାବୁରେ, ଇଏ 9 ଜଣ ହେଲେ ମୁଁ ଜଣେ। ଆଜି ଏମିତି ମାରିବି ଯେ ଆଉ ବାଟ ପାଇବନି। କହିଲେ ପୁଣି କଣ ନା ଇଏ କୁଆଡେ ଶିରିଗିଡା ସଖୀ। ଆମର ଇଏ ଗୋପପୁର ଆଉ ମଥୁରାପୁର ବିଷୟରେ ଚାଲିଛି। ଏଠି କି ଶିରିଗିଡା ସଖୀ କୁଆଡେ ଆଇଲେ?
ତମର କ୍ୟାସଲି ହଉଛି।
ଆଁ? ତମ ଜିନିଷ ଭଲ ହେଲେ ଯତ୍ନ ନାହିଁ, ଟିକେ ଦୂରେଇକି ରୁହ। କଳି ହବ ନା କେଳି? କିଲୋ ଜାତି ଗୌଡୁଣି। କିଛି କରିପାରିବନି, ଚାପି ଦେବି ଜାଣିଛୁ। ଘସିର ଝୁଡ଼ି ଜାତି ଗୋ ଉଡୁଣି ଲୋ, ଜାତି ଗୋ ଉଡୁଣି ଆସି ଶ୍ୱଶୁର ଗୋଟି ଗୋଟି କରି ଜଳେ ବୁଡ଼ାଇବି ଲୋ, ଜଳେ ବୁଡ଼ାଇବି। ଏ ବୁଢ଼େ ପିଠିରେ ପହଡ଼ିବ କିଏ? ଏ ପୁଅ କହିଲା ବାଙ୍ଗରା ଭୂତା।
ପଦିକି ବୁଡେଇବୁ।
10 ଚକିଆ ଗାଡି କି ଦେଖୁଥିଲ ନା, ଏଡ଼ିକି ଟିକେ ଡ୍ରାଇଭର ଚଲଉନି ଗାଡି କେଡ଼େ।
ମତେ ପଞ୍ଜାବୀ।
ଆଜି ତମ ଗାଡିରେ ମୁଇଁ ଚଳେଇ ଦେବି ଯେ
ମତେ ପଞ୍ଜାବୀ ଗୁଡା ଦରକାର।
ସିଧା ଟଲି ବଜେଇଲ ଟିକେ। ଜାତି ଗୌଡୁଣି କୁହ ଶିର ଝୁଣିଲ, କୁହ ଶିର ଝୁଣି, ଉଆସି ଶ୍ୱଶୁର ଝିଏ। ଗୋଟି ଗୋଟି କରି ଜଳେ ବୁଡ଼ାଇବି ଲୋ, ଜଳେ ବୁଡ଼ାଇବି, ପିଠିରେ ପଡ଼ିବ କିଏ ଆଲୋ ଗୋପ ଝିଏ, ତମ ସାତ ପୁରୁଷକୁ ନିଏ।
କହନି କହନି ଆଉ।
ମୁଇଁ 10 ନମ୍ବର ଆଉଥିଲି ସେଇଭଳିଆ ନାହିଁ।
ହେଲା, ହେଲା, ସେତିକି, ସେତିକି।
ନାମ କଳି ପୁରା ସର।
ସେତିକି, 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 ସେତିକି।
ଭିତରେ ତ ମାମା ଦେଖିଦେବ, ବାପା ମୁଁ ନେଇ କହିବି।